ସମ୍ପତ୍ତି ଭାରତବର୍ଷରେ ବିଶେଷ ଭାବରେ କଂଗ୍ରେସ ଶାସନରେ ଅଧିକ ସମୟ ଥିଲା ବୋଲି କୁହାଯାଇଥାଏ। କଂଗ୍ରେସ ସମୟରେ ଏବଂ ଅନ୍ୟାନ୍ୟ ସରକାର, ଯେତେ ଗୁଡ଼ିଏ ସରକାର ଯାଇଛନ୍ତି, ସେ ସମସ୍ତଙ୍କ ଉଦ୍ୟମ ଫଳରେ ସେ ସମ୍ପତ୍ତି ସୃଷ୍ଟି ହେଇଥିଲା। କେତେ ଲୋକ କହନ୍ତି ଯେ ପ୍ରାଇଭେଟାଇଜେସନ କଂଗ୍ରେସ ବେଳେ ମଧ୍ୟ ହେଇଥିଲା। ହଁ, ସେ ପ୍ରାଇଭେଟାଇଜେସନ ହେଇଥିଲା ସମ୍ପତ୍ତି କ୍ରିଏସନ ପାଇଁ, ସମ୍ପତ୍ତି ସୃଷ୍ଟି ପାଇଁ। BOT, BO, build, operate, own, ମାଲିକାନା ରଖ, ବିଲ୍ଡ, ଅପରେଟ୍, ଟ୍ରାନ୍ସଫର କର, ମାଲିକାନା ଟ୍ରାନ୍ସଫର। ମୁଁ ଆପଣମାନଙ୍କ ଆଗରେ ଗୋଟେ ଉଦାହରଣ ଦେଉଛି, କାରଣ ମୁଁ ସେଠି ବହୁତ ଦୀର୍ଘ ଦିନ ଧରିକି ତାର ମ୍ୟାନେଜମେଣ୍ଟରେ ଥିଲି। ପାରାଦୀପ, ଯାହାର ନାଁ ହେଉଛି ଆଜି ବିକ୍ରି ହେବ, ସେଠି ମଧ୍ୟ ପ୍ରାଇଭେଟାଇଜେସନ 92-93 ମସିହାରେ ଗୋଟେ ବଡ଼ ଧରଣର ହେଲା। ବର୍ଥ ତିଆରି ହେଲା, ସେ ଯେଉଁଥିରେ ମ୍ୟାନେଜମେଣ୍ଟରେ ମୁଁ ମଧ୍ୟ ଥିଲି। ସେ ବର୍ଥ ତିଆରି ହେଲା ବେଳେ ଦୁଇଟା କ୍ୟାପ୍ଟିଭ ବର୍ଥ, ଗୋଟିଏ ହେଉଛି ଅସୱାଲର କମ୍ପାନୀ ସାର, ଆଉ ଗୋଟେ ହେଉଛି ଟ୍ରିପିଏଲ୍। ଦୁଇଟି କ୍ୟାପ୍ଟିଭ ବର୍ଥ ହେଲା। ଏଇ ବିଓଟି ଆଉ ବିଓ ଫର୍ମୁଲା ଅନୁସାରେ ବା ପ୍ରସ୍ତାବ ଅନୁସାରେ ତିଆରି ହେଲା। ଅର୍ଥାତ୍ ପ୍ରପର୍ଟି ଆମର, ପ୍ରପର୍ଟି ପାରାଦୀପ ବନ୍ଦର, କିନ୍ତୁ ସେମାନେ ଆମର ତାକୁ ବ୍ୟବହାର କରିବେ ଏବଂ ତିଆରି କରିବେ, ତାଙ୍କ ଖର୍ଚ୍ଚରେ ତିଆରି ହେବ। ବର୍ତ୍ତମାନ ଭାରତବର୍ଷରେ ଗୋଟେ ଅଦ୍ଭୁତ କଥା ଏଇ ବ୍ୟବସ୍ଥା ସୃଷ୍ଟି ହେଉଛି, ଯାହାକୁ ଆମେ ସୀତାରାମନ ଶୁଣିଲେ। ସେଥିରେ ସେ କହୁଛନ୍ତି, ଆମର ଯେଉଁ ସମ୍ପତ୍ତି ଆମେ କ୍ରିଏଟ୍ କରିଛୁ ତାକୁ ହସ୍ତାନ୍ତର କରିବା। ତାକୁ ହସ୍ତାନ୍ତର କେମିତି ଭାବରେ କରାଯିବ, ତାର ଗୋଟେ ଷ୍ଟେଜ୍ ସବୁ କ'ଣ କରିଛନ୍ତି ନା ଆମେ ଦେଖିବା। ଏଥିରେ କ'ଣ କ'ଣ ଗୁଡ଼ିକ ଅଛି ମଧ୍ୟ ଆକୁ ଟିକେ ଦେଖିଦେବା। ଏଥିରେ ନ୍ୟାସନାଲ ହାଇୱେ 22% ଅର୍ଥାତ୍ 1,60,000 କୋଟି ଟଙ୍କାରେ ଆକୁ ବିକ୍ରି କରିବେ। 26,700 କିଲୋମିଟର ହସ୍ତାନ୍ତର କରିବେ। ଏ ତ ତିଆରି ହେଇସାରିଛି, ଆମ ପଇସାରେ ତିଆରି ହେଇଛି। ଆମେ ଯେଉଁ ଟିକସ ଦଉଛେ, ଆମେ ଯେଉଁ ସେସ୍ ଦଉଛେ, ପେଟ୍ରୋଲ ଉପରେ, ଡିଜେଲ ଉପରେ ସେସ୍ ଦଉଛେ।